ପରିସ୍ଥିତି ଶାନ୍ତ ଅଛି, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଆପଣ ଦେଖୁଛନ୍ତି, ଏବେ ରାପିଡ଼ ଆକ୍ସନ୍ ଫୋର୍ସ ଆମର ଦୁଇ କମ୍ପାନୀ already MHA, Ministry of Home Affairs, Government of ଇଣ୍ଡିଆରୁ ଆସିକି ପହଞ୍ଚି ଯାଇଛନ୍ତି। ଏରିଆ ଡୋମିନେସନ୍ और ଆମର ଫ୍ଲାଗ ମାର୍ଚ୍ଚ ଏବେ ଆମେ କରିଛୁ। ତା ପୂର୍ବରୁ ମଧ୍ୟ ଆମେ କାଲି କହିଥିଲୁ, ଆପଣଙ୍କୁ ଅପଡେଟ୍ କରିଥିଲୁ, 10 ପ୍ଲାଟୁନ୍ ଫୋର୍ସେସ୍ ଆମର ଏଠି ଡିପ୍ଲୟମେଣ୍ଟ ଥିଲେ। ଧାମନଗରରେ 6 ପ୍ଲାଟୁନ୍ ଫୋର୍ସେସ୍ ଡିପ୍ଲୟମେଣ୍ଟ ଥିଲେ। और ଯେଉଁ କେସ୍ ମଧ୍ୟ ହେଇଥିଲା, ସେଥିରେ ଆମେ ଅଲରେଡ଼ି ସାତଟା ଲୋକ ଆରେଷ୍ଟ କରିକିରି ଫରୱାର୍ଡ଼ କରିସାରିଛୁ। ଯିଏ ପୋଷ୍ଟ ମଧ୍ୟ କରିଥିଲେ ଇନସାଇଟିଂ କମ୍ୟୁନାଲ ଭାୟୋଲେନ୍ସ ମଧ୍ୟ, ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇସାରିଛନ୍ତି ଆଣ୍ଡ ଫର୍ଦର ଆକ୍ସନ୍ ମଧ୍ୟ ଜାରି ରହିଛି ଆମର ପୁଲିସର। ମୁଁ ମେସେଜ ଦେବାକୁ ଚାହୁଁଛି to maintain peace and tranquility and to maintain law and order in the area. ଏଇଟା ହେଉଛି ମେନ୍ ଆମର ଏଜେଣ୍ଡା। और ଅପିଲ କରିବି ଲୋକମାନଙ୍କୁ କି ଗୁଜବ ପ୍ରତି ବିଶ୍ୱାସ କରିବେନି और ଆଡମିନିଷ୍ଟ୍ରେସନ ପ୍ରତି ବିଶ୍ୱାସ ରଖିବେ और ପିସ୍ ଆଉ ଟ୍ରାଙ୍କ୍ୱିଲିଟି ମେଣ୍ଟେନ୍ କରିବେ। ସୋସିଆଲ ମିଡ଼ିଆରୁ ଯେତେ ପୋଷ୍ଟ ଥିଲା ସବୁ ହଟିଯାଇଛି। ତାକୁ ଆମେ ସାଇବର କ୍ରାଇମ୍ ସେଲ୍ରୁ ଆକ୍ସନ୍ ନେଇକିରି ଆମର ହଟିଯାଇଛି। ଇଣ୍ଟରନେଟ୍ ଏବେ 48 ଆୱାର୍ସ ଆମର ସଟ୍ଡାଉନ୍ ଅଛି और 163 ମଧ୍ୟ ଆମର ଏବେ ବି ପ୍ରମୁଲଗେଟେଡ଼ ଅଛି। ନିଶ୍ଚୟ, କାଲି ଥିଲେ ଯେତେବେଳେ 10 ପ୍ଲାଟୁନ୍, 6 ପ୍ଲାଟୁନ୍, ଆଜି ପୁଣି ଆସିକି ଆମର RAF join କରିଛନ୍ତି। ପୁଲିସ ଫୋର୍ସରେ କମି ନାହିଁ। We have enough police force deploy ଆମେ କରିଛନ୍ତି। ଅଲରେଡ଼ି 10 ପ୍ଲାଟୁନ୍ ଅଛନ୍ତି ଆମର ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ, 6 ପ୍ଲାଟୁନ୍ ଅଛନ୍ତି ଧାମନଗର ପୁଲିସ ଏରିଆରେ। ଦୁଇ କମ୍ପାନୀ ଏବେ RAF ଆସିକି ଅଲରେଡ଼ି ଫ୍ଲାଗ ମାର୍ଚ୍ଚ କରୁଛନ୍ତି।
ଯେଉଁମାନେ ଏବଂ ଅନ୍ୟମାନେ ମଧ୍ୟ ବହୁ ସଂଖ୍ୟାରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯିବା?
ଅବଭିୟସଲି, ଯେଉଁମାନେ ପବ୍ଲିକ ସର୍ଭେଣ୍ଟକୁ ଆଣ୍ଡ ପୁଲିସକୁ और ଆମର ମାଜିଷ୍ଟ୍ରେଟକୁ ଯେଉଁମାନେ ଆଟାକ୍ କରିଛନ୍ତି, ପବ୍ଲିକ ପ୍ରପର୍ଟି ଡେଷ୍ଟ୍ରୟ କରିଛନ୍ତି, strong action will be taken against them. ସେ ମଧ୍ୟ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମର ଆକ୍ସନ୍ ନିଆହେଉଛି। ଇନଭେଷ୍ଟିଗେସନ୍ ଅନ୍ ଅଛି, ତାଙ୍କୁ ମଧ୍ୟ ଆକ୍ସନ୍ ନିଆହେଉଛି।